ଅନେକ ସମୟରେ ଆମର କିଛି ନିର୍ଦ୍ଦିଷ୍ଟ ଖାଦ୍ୟ ଖାଇବାର ପ୍ରବଳ ଇଚ୍ଛା ହୋଇଥାଏ। ତେବେ ଏହା ସାଧାରଣ ଇଚ୍ଛା ନୁହେଁ, ବରଂ ଏହା ଶରୀରର ଆଭ୍ୟନ୍ତରୀଣ ସ୍ଥିତି ବିଷୟରେ ଅନେକ କିଛି ସୂଚନା ଦେଇଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ମିଠା ଖାଇବାର ଇଚ୍ଛା ଶରୀରରେ ଶର୍କରା ବା ଶକ୍ତି ଅଭାବକୁ ଦର୍ଶାଇଥିବା ବେଳେ ଲୁଣିଆ ଖାଦ୍ୟ ପ୍ରତି ଆକର୍ଷଣ ଶରୀରର ଜଳୀୟ ଅଂଶ ବା ଇଲେକ୍ଟ୍ରୋଲାଇଟ୍ର ଅସନ୍ତୁଳନ ସୂଚାଇଥାଏ। ସେହିପରି କ୍ରଞ୍ଚି ଓ କୁଡ଼ୁକୁଡ଼ିଆ ଖାଦ୍ୟ ଖାଇବାର ଇଚ୍ଛା ପ୍ରାୟତଃ ମାନସିକ ଚାପ ସହ ଜଡ଼ିତ ଥାଏ। ବିଶେଷଜ୍ଞଙ୍କ ମତରେ ଏହି କ୍ରେଭିଂସ୍ ମସ୍ତିଷ୍କର ରିୱାର୍ଡିଂ ସିଷ୍ଟମ ସହ ଜଡ଼ିତ, ଯେଉଁଠାରେ ଅଧିକ ଚିନି ବା ଚର୍ବିଯୁକ୍ତ ଖାଦ୍ୟ ଡୋପାମାଇନ୍ କ୍ଷରଣ କରି ଆମକୁ କିଛି ସମୟ ପାଇଁ ଖୁସି ଦେଇଥାଏ। ତେବେ ରକ୍ତରେ ଶର୍କରାର ମାତ୍ରା ହ୍ରାସ ପାଇବା, ପର୍ଯ୍ୟାପ୍ତ ନିଦ୍ରାର ଅଭାବ ଏବଂ ହରମୋନର ଅସନ୍ତୁଳନ ଯୋଗୁଁ ଏହି ଇଚ୍ଛା ଅଧିକ ତୀବ୍ର ହୋଇଥାଏ। ଏଥିରୁ ଦୂର ରହିବା ପାଇଁ ଖାଦ୍ୟ ଉପରେ କଟକଣା ନ ଲଗାଇବା, ଏହାର ବିକଳ୍ପ ଛାଡ଼ିବାର ଆବଶ୍ୟକତା ରହିଛି। ଏଥିପାଇଁ ପ୍ରୋଟିନ୍, ଫାଇବର ଓ ଏହା ସୁସ୍ଥ ଚର୍ବି ସନ୍ତୁଳନ ଆହାର ଗ୍ରହଣ କରିବା ଉଚିତ। ସେହିଭଳି ମିଠା ବଦଳରେ ଫଳ ବା ଡାର୍କ ଚକୋଲେଟ୍ ଭଳି ପ୍ରାକୃତିକ ବିକଳ୍ପ ବାଛିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି।